ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ବିବାହ ଉତ୍ସବରେ ଅତିଥି ଭାବରେ ଆସି ଚୋରି କରିବା ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଧରାପଡ଼ିଥିବା ଯୁବକର ନାଁ ହେଉଛି ନବୀ। ଖଣ୍ଡଗିରି ଅଞ୍ଚଳରେ ହୋଇଥିବା ଏକ ଚୋରି ଘଟଣାର ତଦନ୍ତରେ ଏହି ସୂଚନା ଦେଇଛି ପୋଲିସ। ବାହାଘରର ଉଭୟ ପକ୍ଷର ଅତିଥି ପରିଚୟ ଦେଇ ଯୁବକ ଜଣକ ଲୁଟ୍ କରିଥିଲେ। କେବଳ ଖଣ୍ଡଗିରି ନୁହେଁ, ରାଜଧାନୀର ବିଭିନ୍ନ ବିବାହ ଉତ୍ସବରେ ଯୋଗଦେଇ ଯୁବକ ଜଣକ ସୁନା ଅଳଙ୍କାର ଲୁଟ୍ କରୁଥିଲେ। ଗତକାଲି ଏ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ଅତି ବିଶ୍ୱାସର ସହିତ ଚୋରି କରୁଛନ୍ତି ଏବଂ ଏ ଯୁବକ ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଯାହାଙ୍କୁ ଦେଖୁଛନ୍ତି, ସେ କିଭଳି ଭାବରେ ଅତି ଚତୁରତାର ସହିତ ସମସ୍ତଙ୍କୁ ଭୁଆଁ ବୁଲାଇ, ସମସ୍ତଙ୍କ ଆଖିରେ ଧୂଳି ଦେଇ କିଭଳି ଲୁଟ୍ କରି ଚମ୍ପଟ ମାରୁଛନ୍ତି, ତାହା ସିସିଟିଭିରେ କଏଦ ହୋଇଥିଲା, ଯାହାର ସହାୟତା ନେଇ ବୋଧହୁଏ ସିସିଟିଭି ଭିଜୁଆଲରୁ ବା ସିସିଟିଭି ଫୁଟେଜକୁ ଆଧାର କରି ବା ତାର ସହଯୋଗରେ ପୋଲିସ ନବୀଙ୍କୁ ଗିରଫ କରିଛି। ଖଣ୍ଡଗିରି ଅଞ୍ଚଳରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ଆସି ବର୍ତ୍ତମାନ ପହଞ୍ଚୁଛି ଏବଂ ନିଶ୍ଚିତ ଭାବରେ ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଏମାନେ ଚୋରି କରୁଥିଲେ କି ନାହିଁ, ପୋଲିସ ଏ ବାବଦରେ ଅନେକ ତଥ୍ୟ ଓଗାଳିବା ପାଇଁ ନିଶ୍ଚିତ ଭାବରେ ନବୀଙ୍କ ଠାରୁ ଚେଷ୍ଟା କରିବ। ୟା ପଛରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ଉପସ୍ଥିତ ରହୁଛନ୍ତି। ଆଲୋକ, ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ବୋଲି କୁହାଯିବ ଏବଂ ପୋଲିସ ନିଶ୍ଚିତ ଭାବରେ ସିସିଟିଭି ଫୁଟେଜରୁ ସୁରାଗ ପାଇ ବୋଧହୁଏ ନବୀକୁ ଧରିବାର ସକ୍ଷମ ହୋଇଥିବ।
ହଁ, ନିହାତି ଭାବରେ ଆପଣ ଦେଖିବେ ପୁଲିସ ମାନେ ରାଜଧାନୀରେ ବଡ ବଡ ଦାମୀ ମଣ୍ଡପରେ ଯୋଉ ଚୋରି ହଉଥିଲା, ସେଇ ଘଟଣାରେ ଯେତେ ସେଇ ଟ୍ରେଣ୍ଡ, ସେଇ ଧରଣର ଅପରାଧର ଟ୍ରେଣ୍ଡ ଯେତେବେଳେ ବଢୁଥିଲା, ପୁଲିସ ହାତରେ ହାତ ଖାଲି ଥିଲା, ଜମା ଜଣେ ଧରା ପଡୁନଥିଲେ ସେ ଅଭିଯୁକ୍ତ ମାନେ। ଗତକାଲି ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ମଧ୍ୟ ଏଇଭଳି ଏକ ଲୁଟ୍ ହେଇଛି ଅଭିନବ ଉପାୟରେ, ଯୋଉଠି ଅତିଥି ବେଶରେ ଆସି ଲୁଟ୍ କରିଛନ୍ତି। ତ ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ଏହିପରି କେତେ ଗୁଡେ ଦାମୀ ମଣ୍ଡପରେ ମଧ୍ୟ ଲୁଟ୍ ହେଇଥିଲା। ଏସବୁ ଘଟଣା ଆମେ କହୁଛୁ ଚାରି ମାନେ ବିଗତ ବର୍ଷର ମେ 2019 ମେ ମାସର ଗୋଟେ ଘଟଣା, ନଭେମ୍ବର ମାସରେ ଗୋଟେ ଘଟଣା ଏବଂ ଆଉ ଗୋଟେ ଘଟଣା, ଏମିତି ସେଇ 2019 ବର୍ଷର ଏସବୁ ଘଟଣା। ତ ମ୍ୟାରେଜ ପାର୍ଟିରେ ସୁପର ଅତିଥି ହେଇ ସେମାନେ ଆସନ୍ତି, ନିଜକୁ ସେ ଦେଖେଇବେ, ଭଦ୍ର ଦେଖେଇବେ, ସୁଟ ବୁଟରେ ଥିବେ, ଚଇନ ଚିକଣ ବେଶରେ ରହୁଥିବେ, ଯେମିତି କାହାକୁ ବି ସନ୍ଦେହ ହବ ନାହିଁ। ଲୋକଙ୍କ ସହିତ ମିଶିବେ, ଆବଭାବରେ ଦେଖିବେ ଯେମିତି ଖୁବ ପରିଚିତ ଏବଂ ତାପରେ ଲୁଟ୍ କରିବେ। ଗତକାଲି ଆପଣ ଦେଖିବେ ଯୋଉ ଟେକ୍ନିକ ଚନ୍ଦ୍ରଶେଖରପୁର ଆପ୍ଲାଏ ହେଇଥିଲା, ସେଠି ଥିଲା କି ସୁଟ ବୁଟରେ ଆସିବେ, ଭଦ୍ର ଭଳି ଠିଆ ହେବେ, ପରିଚିତ ଦେଖେଇବେ ଏବଂ ଟଙ୍କା ନେଇ ପଳେଇବେ। କିନ୍ତୁ ଆଜି ଯୋଉ ଗ୍ୟାଙ୍ଗର ଜଣେ ସଦସ୍ୟ ଧରା ହେଇଛି, ଶେଖ ଅବଦୁଲ ଲତିଫ, ସିଏ ତାର ଟେକ୍ନିକ ପୁରା ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିବେ ଯେତେବେଳେ ମ୍ୟାରେଜ ଯୋଉଠି ଝିଅଙ୍କୁ ଯେତେବେଳେ ମ୍ୟାରେଜ ରିସେପସନ ହଉ ବା ମ୍ୟାରେଜ ହଉ, ଯେତେବେଳେ ଗିଫ୍ଟ ଦିଆଯାଏ, ଯୋଉ ଘରେ ଗିଫ୍ଟ ଆଇଟମ ଥାଏ ସେ ଘରକୁ ଏ ଲୋକ, ଏଇ ଚୋରଟି ଚତୁରତାର ସହିତ ପଶୁଛି। ଲତିଫ ଗୋଟେ ଚେୟାରକୁ ସବୁବେଳେ ସେ ମାଧ୍ୟମ କରୁଛି। ଚେୟାର ମାଧ୍ୟମରେ, ଯୋଉ ଚେୟାରରେ କଭର ପଡିଥିବ, ବେଡ ମାନେ ବେଡସିଟ୍ ଟାଇପର କଭର ପଡିଥିବ, କଭର ଚେୟାର, ସେଇ ଚେୟାରକୁ ସେ ବ୍ୟବହାର କରୁଛି ଏବଂ ସେଇ ଚେୟାରକୁ ଆଣିକି ସେ ଗିଫ୍ଟ ଥିବା ରୁମକୁ ନଉଛି ଏବଂ ସେଇ ଚେୟାରର କଭର ଭିତରେ ଗିଫ୍ଟ ଆଇଟମ ଗୁଡିକୁ ଲୁଚେଇକି ତାପରେ ସିଏ ଚେୟାର ଜରିଆରେ ବାହାରେ, ଚେୟାର ଜରିଆରେ ସେଠି ଆଉ ଗୋଟେ ଜାଗାକୁ ନଉଛି ଏବଂ ତାପରେ ସେଠୁ କାଢି ଘଟଣାସ୍ଥଳରୁ ଫେରାର ହଉଛି। ଏଭଳି ତିନି ଚାରିଟି ଘଟଣା ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଥିଲା, ଯୋଉଥିରେ ଆଦୌ ଟେର ମିଳୁନଥିଲା ଲୁଟେରାର। ତେବେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କଲା ପରେ ଜଣାପଡିଲା ଯେ କମନ ଟେକ୍ନିକ ଆପ୍ଲାଏ କରୁଛି ଏ ଲତିଫ, କମନ ଟେକ୍ନିକ ଆପ୍ଲାଏ କରୁଛି ଏବଂ କମନ ଟେକ୍ନିକ ହଉଛି ଗୋଟିଏ କି ଚେୟାରର ମାଧ୍ୟମ ନଉଛି। ଲୋକ ଯୋଉ ଘରେ ଗିଫ୍ଟ ଅଛି ସେ ଘରକୁ ଯାଉଛି, କେହି ନଥିଲେ ଚେୟାର ଅଦଳ ବଦଳ କରୁଛି ଏବଂ ଚେୟାର ମାଧ୍ୟମରେ ସେ ଚୋରି କରୁଛି।
ଆଚ୍ଛା, ଏ ଲତିଫର ପାଖାପାଖି କେତୋଟି ଘଟଣାରେ ସମ୍ପୃକ୍ତି ଏମିତି ଅଛି ଏବଂ ଫୋକସ୍ କେବଳ ବାହାଘର?
ବର୍ତ୍ତମାନ ତ ତିନିଟି ଘଟଣା ସାମ୍ନାକୁ ଆସିଛି, ଯୋଉଠି ତିନି ଜଣଙ୍କର ପରିବାରଙ୍କର ଆମେ ପ୍ରତିକ୍ରିୟା ନେଇ ସାରିଲୁଣି। ସେମାନଙ୍କର କହିବା କଥା ହଉଛି ଇଏ ପାଖରେ ବସୁଥିଲା, ଯେମିତି ଆମେ କେହି ଜାଣିପାରିବେନି। ତେଣୁ ଏଇ ଯୋଉ ତିନିଟି ଘଟଣାରେ ପାଖାପାଖି ପୁଲିସ ପ୍ରମାଣ ବି ପାଇଛି, ଗିଫ୍ଟ ଆଇଟମ ସିଜ୍ ହେଇଛି, 4 ଲକ୍ଷ ଟଙ୍କାର କ୍ୟାଶ ଜବତ ହେଇଛି, 2ରୁ 2 ଲକ୍ଷ।
ଆଲୋକ, ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛୁ, ୟା ପଛରେ ଗୋଟେ ବଡ଼ ରାକେଟ ବି କାମ କରୁଥାଇପାରେ। ଇଏ ଏକମାତ୍ର ଯୁବକ ନୁହେଁ ଯିଏକି ଚୋରି କରୁଛି, ୟା ପଛରେ ଆହୁରି ଅନେକ ଲୋକଙ୍କର ମଧ୍ୟ ବା ଅନେକ ଯୁବକଙ୍କର ମଧ୍ୟ ହାତ ଥାଇପାରେ।
ନିହାତି ଭାବରେ ଏଇଟା ଗୋଟେ ବଡ ଘଟଣା ହେଇପାରେ, ମାନେ ବଡ ପଏଣ୍ଟ ହଉଛି କି ନିହାତି ପଛରେ କେହି ନା କେହି ଥାଇପାରନ୍ତି, କାରଣ ପୁଲିସ କହୁଛି ଜଣେ ମାତ୍ର, କିନ୍ତୁ ଇଏ ଜଣେ କି ଏକାଧିକ ଏବଂ ଆଙ୍କର ଟେକ୍ନିକ ଆକୁ କିଏ ସେଠି
ଟାର୍ଗେଟ କେବଳ ବିବାହ ଉତ୍ସବ, ଆଲୋକ?
ୟେସ୍, ଏଇଟା ହଉଛି ଗୋଟେ କି ତାଙ୍କର ସ୍ପଟ ବା ଟାର୍ଗେଟ ହଉଛି ମ୍ୟାରେଜ ପାର୍ଟି ବା ଆଇଦର ରିସେପସନ ହଉ ବା ଭୋଜି ବା ମ୍ୟାରେଜ ହଉ, ବିବାହ ପାଇଁ, ଏ ଦିଟା ଘଟଣାରେ ସେମାନେ ସେଇଟାକୁ ଟାର୍ଗେଟ କରନ୍ତି ଏବଂ ଲୋକଙ୍କର ଆଢୁଆଳରେ।
ସେମାନେ ମାନେ ଚୋରି କରିକି ଚମ୍ପଟ ମାରନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ୍ ଯୋଗେ ଯେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ବିବାହ ଉତ୍ସବରେ ଅତିଥି ଭାବରେ ଆସି ଚୋରି କରିବା ଘଟଣାରେ ଜଣେ ଗିରଫ ହୋଇଛନ୍ତି। ତାଙ୍କଠାରୁ ସୁନା ଗହଣା ମଧ୍ୟ ଜବତ ହୋଇଛି, ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ଏକ ରାକେଟ୍ ଏହା ପଛରେ କାମ କରୁଥାଇପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ପୋଲିସ ଅଧିକ ତଦନ୍ତ କଲା ପରେ ହିଁ ସ୍ପଷ୍ଟ କରିବ ଯେ ପ୍ରକୃତରେ ଇଏ ଏକମାତ୍ର ଯୁବକ ଥିଲେ ଏ ଘଟଣା ପଛରେ ନା ଆହୁରି ଅନେକ ଯୁବକଙ୍କର ଏ ଘଟଣାରେ ବା ଅନ୍ୟାନ୍ୟ ଘଟଣାରେ ମଧ୍ୟ ସମ୍ପୃକ୍ତି ରହିଛି ଏବଂ ବିବାହ ଉତ୍ସବ ଏକମାତ୍ର ଟାର୍ଗେଟ୍ ରହୁଛି ବୋଲି ପ୍ରାଥମିକ ଭାବରେ ଯେଉଁ ପୋଲିସ ଅନୁସନ୍ଧାନ କରି ସୂଚନା ପାଇଛି।